ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପାଚିଲା ଆମ୍ବସରା ବନେଇବା। ବହୁତ ହି ଇଜି ୱେରେ ଆମେ ବନେଇବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ୟା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ପାଚିଲା ଆମ୍ବ। 5ଟି ବଡ଼ ବଡ଼ ଆମ୍ବ ମୁଁ ନେଇଛି। ଆଉ ପୁରା ଭଲରେ ପାଚି ଯାଇଥିବା ଆମ୍ବ ହିଁ ନେବେ, ଯେଉଁଟାକି ମିଠା ମଧ୍ୟ ଥିବ। ଯଦି ଖଟା ଅଛି ମଧ୍ୟ ଚଳିବ, କିଛି ବି ଅସୁବିଧା ନାହିଁ, କାରଣ ପଛରେ ଆମେ ଚିନି ଆଡ଼୍ କରିବା। ଏବେ ଆମେ ଆମ୍ବକୁ କାଟି ନେବା। କେହି କେହି କ'ଣ କରନ୍ତି ନା, ତା'ର ଚୋପାଟାକୁ ଛଡ଼େଇ ଦିଅନ୍ତି, ତାପରେ ତା'ର ରସଟାକୁ ଚିପୁଡ଼ିକି ବାହାର କରନ୍ତି। ସେମିତି ମଧ୍ୟ କରିଲେ ହେବ, କିନ୍ତୁ ଟିକେ ଅଧିକ ସହଜ ହେବା ପାଇଁକା ମୁଁ ତାକୁ ଏମିତି ଭାବରେ କାଟିନେଲି। ବ୍ଲେଣ୍ଡିଂ ଜାର୍ରେ ଦେଇକି ତାକୁ ମୁଁ ବ୍ଲେଣ୍ଡ କରିଦେବି। ଚୋପାକୁ ଛଡ଼େଇକି ଯଦି ଆମ୍ବକୁ ଚକଟି ଦେବେ ପୁରୁଣା ପଦ୍ଧତିରେ, ତାହେଲେ ମଧ୍ୟ ହେବ। ଏବେ ଦେଖନ୍ତୁ, ମୁଁ 3ଟି ଆମ୍ବକୁ ଚୋପା ଛଡ଼େଇକି ବ୍ଲେଣ୍ଡ କରିନେଲି। ଦେଖନ୍ତୁ, ଗୋଟେ କଡ଼େଇରେ ଦେଲି, ଯେଉଁଥିରେ ଆମେ ୟାକୁ ପ୍ରସ୍ତୁତି କରିବା। ଏବେ ବାକି ଥିବା ଆମ୍ବକୁ ମଧ୍ୟ ସେହିପରି ଭାବରେ ଆମେ ବ୍ଲେଣ୍ଡ କରିନେବା। ଦେଖିଲେ ନା, ଟିକେ ବଡ଼ ସାଇଜ୍ର ଆମ୍ବ ଅଛି ବୋଲି 5ଟି ଆମ୍ବରୁ ଆମକୁ କେତେ ସାରା ରସ ମିଳିଗଲାଣି। ଟିକେ ଅଧିକ ଆମାଉଣ୍ଟର ନେବେ, ତାକି ଟିକେ ମୋଟା ବନିପାରିବ। ଏବେ ଦେଖନ୍ତୁ, ମୁଁ ଆକୁ ଗ୍ୟାସ୍ ଉପରେ ବସେଇଦେଲି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ଅଛି। ଟିକେ ଆମେ ତାକୁ ପ୍ରଥମେ ମିକ୍ସ କରିନେବା। ତାପରେ ତା'ର ଫ୍ଲେମ୍କୁ ଆମେ 5 ମିନିଟ୍ ହାଇରେ ରଖିଦେବା। 5 ମିନିଟ୍ ପର୍ଯ୍ୟନ୍ତ ଭଲରେ ତାକୁ ଫୁଟିବା ପାଇଁ ଦେବା। ଆଉ 5 ମିନିଟ୍ ପରେ ଯାଇକି ଆମେ ତାକୁ ଲୋ ଫ୍ଲେମ୍ରେ ହିଁ ଫୁଟେଇବା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। କାହିଁକି ନା ଏଇଟା ଦେଖନ୍ତୁ, ମୁଁ ଟିକେ କଭର୍ କରିଦେଲି, କାହିଁକିନା ତା'ର ବହୁତ ଛିଟକା ଦେଖନ୍ତୁ କେତେ ଲାଗିଯାଇଛି ଆମ୍ବର ଛିଟକା ସବୁ। ଆଉ ଏଇଟା ଦେହରେ ରୋଷେଇ ଘରର ପୁରା ଚାରିଆଡ଼େ ହେଇଯିବାର ସମ୍ଭାବନା ଅଛି, ସେଥିପାଇଁ ମୁଁ ତାକୁ କଭର୍ କରିଦେଇଛି। ଆପଣ ମଧ୍ୟ କଭର୍ କରିନେବେ। ଆଉ ଯେଉଁ ଡଙ୍କିରେ ଆପଣ ଗୋଳେଇବେ, ସେଟା ବି ଟିକେ ଲମ୍ବା ରଖିଥିବେ। ମଝିରେ ମଝିରେ ତାକୁ ଗୋଳଉଥିବେ, ନାହିଁ ତ ସେ ତଳୁ ଲାଗିଯିବ। ଏହିପରି ଭାବରେ ହିଁ ଫୁଟେଇବେ। ଦେଖନ୍ତୁ, କଡ଼େଇର ସାଇଡ଼୍ରେ ସେ ଟିକେ ଲାଗି ଆସିଲାଣି। ୟାର ମାନେ ହେଲା ଆମ୍ବ ଆମର ଧୀରେ ଧୀରେ ବହଳିଆ ହେବା ଷ୍ଟାର୍ଟ ହେଉଛି। ଏମିତି ମୁଁ 5ରୁ 6 ଥର କରିଛି। ଆଉ ଦେଖନ୍ତୁ, ଏବେ ଯେତିକି ଆମେ ନେଇଥିଲେ ସେ ତା'ର କ୍ୱାଣ୍ଟିଟି କେତେ କମିଗଲାଣି। ମୁଁ ପାଖାପାଖି 15 ମିନିଟ୍ ବସେଇଛି। ଏବେ ମୁଁ ସେଥିରେ ହାଫ୍ କପ୍ର ଚିନିକୁ ଆଡ଼୍ କରିଦେଲି। ଚିନିର ମାତ୍ରା ଆପଣ କମ୍ କିମ୍ବା ବେଶୀ କରିପାରିବେ କିମ୍ବା ସ୍କିପ୍ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ଚିନିଟାକୁ ଆମେ ଭଲରେ ଗୋଳେଇ ନେବା। ଚିନି ମଧ୍ୟ ଟିକେ ପାଣି ଛାଡ଼ିଥାଏ, ସେଥିପାଇଁ ତାକୁ ଆମେ ଭଲରେ ଗୋଳେଇ ସାରିକି ପୁଣି ଥରେ କଭର୍ କରିନେବା। ଚିନି ଦେଲାବେଳେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଥିଲି, ନାହିଁ ତ ଛିଟକା ପଡ଼ିକି ହାତ ଫୁଟକା ହେବାର ଚାନ୍ସ ଅଛି। ମଝିରେ ମଝିରେ ଆପଣ ତାକୁ ଚେକ୍ ନିଶ୍ଚୟ କରୁଥିବେ। ଆଉ ମୁଁ ଆକୁ ସମ୍ପୂର୍ଣ୍ଣ 20 ମିନିଟ୍ ହିଁ ବସେଇଛି। ଏବେ ଦେଖନ୍ତୁ, ଚିନିର ପାଣିଟା ମରିଗଲାଣି। ଆମେ କ'ଣ କରିବା ନା, ସେଥିରେ ଟିକେ ବ୍ଲାକ୍ ସଲ୍ଟ ବା ବିଟ ଲୁଣ ଆଡ଼୍ କରିଦେବା। ଏ ମଧ୍ୟ ବିଲକୁଲ ଅପସନାଲ୍ ଅଛି। ଆଉ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆମେ ସେଥିରେ ଦେଇଦେବା। ସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା ଆଉ ପୁଣି ଥରେ କଭର୍ କରିଦେବା। ଆମ୍ବ ଯେତେବେଳେ ଆମେ ଗ୍ରାଇଣ୍ଡ କଲେ, କିଛି କିଛି ଆମ୍ବ ଟିକେ ଟିକେ ମୋଟାଳିଆ ବା ଗୋଟାଳିଆ ହେଇକି ଅଛି। ଯେତେବେଳେ ସେଇଟା ପୁରା ଉପରକୁ ଭଲରେ ଦେଖାଯିବ, ତ ଆପଣ ଜାଣିବେ ଯେ ଦେଖନ୍ତୁ କେତେ ସାରା ଆମର ପ୍ଲେଟ୍ରେ ଲାଗିଯାଇଛି ବା ଘୋଡ଼ଣୀରେ ଲାଗିଯାଇଛି, ତ ଜାଣିବେ ଯେ ଆପଣଙ୍କର ଏଇଟା ହେଇଗଲାଣି। ଆଉ କଡ଼େଇ ସାଇଡ଼୍ରୁ ଦେଖନ୍ତୁ, ବହୁତ ଭଲ ଭାବରେ ପୁରା ଛାଡ଼ି ଆସୁଛି, ତଳୁ ମଧ୍ୟ ବହୁତ ଭଲରେ ଛାଡ଼ି ଆସିବ, ତାହେଲେ ଜାଣିବେ ଯେ ଏଇଟା ହେଇଗଲାଣି। ଆଉ ମୁଁ ଆକୁ 20 ମିନିଟ୍ ହିଁ ବସେଇଛି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଦେଖନ୍ତୁ, ଯାହା ବି ଟିକେ ଗୋଟାଳିଆ ଥିଲା ସେ କେତେ କ୍ଲିଅରଲି ଦେଖାହେଉଛି। ତାମାନେ ଏଇଟା ଏବେ ହେଇଗଲାଣି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଟିକେ ଚିଲି ଫ୍ଲେକ୍ସ ମୁଁ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଶୁଖା ଲଙ୍କାକୁ ଛୋଟ ଛୋଟ କରି କାଟିକି ବା ଟିକେ ଗ୍ରାଇଣ୍ଡ କରିକି ଦେଇପାରିବେ, ଭଲ ଦେଖାଯିବା ପାଇଁ। ଆଉ ଖାଇଲା ବେଳେ ମଧ୍ୟ ଟିକେ ରାଗ ରାଗ ଲାଗିବ, ଟେଷ୍ଟ ଲାଗିବ। ଏବେ ସବୁକୁ ଭଲରେ ମିକ୍ସ କରିନେବା। ତା ଭିତରେ କ'ଣ କରିବା ନା, ମୁଁ 2ଟା ପ୍ଲେଟ୍ରେ ତେଲ ଏବେ ଲଗେଇ ଦେଉଛି। ରିଫାଇନ୍ ତେଲ ମୁଁ ନେଇଯାଇଛି। ଆଉ ପ୍ରଥମଟା ହେଇଗଲାଣି, ତ ମୁଁ ଯେଉଁ ବି ଏକ୍ସଟ୍ରା ତେଲ ଅଛି ଦ୍ୱିତୀୟ ଥାଳିରେ ତାକୁ ଦେଇକି ସେଇଟାକୁ ବି ଗ୍ରୀସ୍ କରିନେଉଛି। ଆପଣ ଚାହିଁଲେ ହାତରେ କିମ୍ବା ପଲିଥିନ୍, ଛୋଟ କପଡ଼ା, ଯେଉଁଥିରେ ବି ଚାହିଁଲେ ତେଲକୁ ଚାରିଆଡ଼କୁ ଖେଳେଇ ପାରିବେ। ତେଲ ଦେଇସାରିଲା ପରେ ଆମେ କ'ଣ କରିବା ନା, ସେଥିରେ ଯେଉଁ ବନେଇ ରଖିଥିବା ଆମ୍ବର ରସକୁ ଦେଇଦେବା। ଆଉ ୟାକୁ ମୁଁ ବିନା ଖରାରେ ଶୁଖେଇବି, ଫ୍ୟାନ୍ ତଳେ ହିଁ ଶୁଖାଉଛି। ତ ଶୁଖିବା ପାଇଁ ମୋତେ 5 ଦିନ ଲାଗିଗଲା। ଆପଣ ଖରାରେ ଶୁଖେଇବେ, ଖରାରେ ପ୍ରାୟତଃ 2 ଦିନରେ ହିଁ ଶୁଖିଯିବ। କିନ୍ତୁ ଫ୍ୟାନ୍ ତଳେ ଶୁଖେଇ ସାରିଲା ପରେ ମଧ୍ୟ ଯେତେବେଳେ ଟାଣ ଖରା ଆସିବ, ସେତେବେଳେ ଆପଣ ଖରାରେ ଟିକେ ଦେଇଦେବେ, ନାହିଁ ତ ତା ଉପରେ ଟିକେ ଫିମ୍ପି ଲାଗିଯିବାର ଚାନ୍ସ ଅଛି। ଏବେ ମୁଁ ଦ୍ୱିତୀୟ ପ୍ଲେଟ୍ରେ ମଧ୍ୟ ଏଇ ରସକୁ ସବୁ ଦେଇଦେଲି। 5 ଦିନ ପାଇଁ ୟାକୁ ଫ୍ୟାନ୍ ତଳେ ଶୁଖେଇଦେଲି। 5 ଦିନ ପରେ ଦେଖନ୍ତୁ, ସେ ପୁରା ଭଲ ଭାବରେ ଶୁଖିଯାଇଛି। ଶୁଖିଲା ବେଳେ ଦେଖନ୍ତୁ, ସେ ପୁରା ଯେତିକି ଆମେ ଦେଇଥିଲେ ରସ, ସେ କେତେ କମିଯାଇଛି ଆଉ ହାତରେ କିଛି ବି ଲାଗିବନି। ଶୁଖି ସାରିଲା ପରେ ତ ଜାଣିବେ ଯେ ଏଇଟା ହେଇଯାଇଛି। କେତେ ସୁନ୍ଦର ଆରାମରେ ଇଏ ପ୍ଲେଟ୍ରୁ ବାହାରି ଆସୁଛି। ତାମାନେ ଏଇ ଆମ୍ବସରାଟି ଆମର ପୁରା ପରଫେକ୍ଟ ଅଛି। ଆପଣ ଏମିତି ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଯଦି ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ୟାକୁ ଦେଖିକି ମୋତେ ମୋ ପିଲାଦିନ କଥା ମନେ ପଡ଼ିଗଲା, କାହିଁକିନା ସ୍କୁଲ ଗଲା ସମୟରେ ଆମେ ୟାକୁ ବହୁତ ଖାଇଥାଉ। ଏବେ ଦେଖନ୍ତୁ, ଉପର ଆଉ ତଳ ଭାଗ କେତେ ସୁନ୍ଦର ଭାବରେ ହେଇଛି। ତାର ଅନ୍ୟପଟ ଯେଉଁ ପ୍ଲେଟ୍ଟା, ତାକୁ ମଧ୍ୟ ଆମେ ବାହାର କରିକି ନେଇ ଆସିବା। ଯେହେତୁ ଏବେ ଆମ୍ବର ସିଜନ୍ ମାନେ ସରି ଆସିଲାଣି, ତ ଆକୁ ଥରେ ନିଶ୍ଚୟ ବନେଇ ଦିଅନ୍ତୁ। ଆଉ ଯେହେତୁ ବର୍ଷା ହେଉଛି, ତ ଶୁଖେଇ ପାରିବାନି, ସେଥିପାଇଁ ଫ୍ୟାନ୍ ତଳେ ବନେଇଲେ କିଛି ଅସୁବିଧା ନାହିଁ। ଆଉ ଏବେ ଆମେ ତାକୁ କଟ୍ କରିନେବା। ଆପଣ ଚାହିଁଲେ ତାକୁ ଟିକେ ତେଲ ଗରମ କରିକି ମେଥି ଜୁଆଣି ଯେମିତି ଆମେ ଆମ୍ବ ଖଟାରେ ପକାନ୍ତି, ସେମିତି କରିପାରିବେ, ନାହିଁ ତ ଡାଇରେକ୍ଟ ଏମିତି ମଧ୍ୟ ଖାଇପାରିବେ। ଏବେ ୟାକୁ ଆମେ ଆମ୍ବ ସରାର ସେପ୍ରେ କାଟି ନେବା। ଦେଖିଲେ ନା, କେତେ ସୁନ୍ଦର ଆଉ କେତେ ସହଜ ଉପାୟରେ ବିନା କୌଣସି କଲର୍ରେ ପ୍ରସ୍ତୁତ ହେଇଗଲା ଆମର ଆମ୍ବ ସରାଟି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏହିପରି ସାଇଜ୍ର ଆମ୍ବସରା ଆମେ ସ୍କୁଲରେ ଖାଇଥାଉ। ଏଇ ଦେଖନ୍ତୁ, ଆମକୁ କେତେ ପରିମାଣର ଆମ୍ବସରା ଏଠି ମିଳିଗଲା। ଆକୁ ଆପଣ ବହୁତ ଦିନ ଯାକେ ଷ୍ଟୋର୍ କରି ରଖିପାରିବେ, କିନ୍ତୁ ମଝିରେ ମଝିରେ ଯେତେବେଳେ ଖରା ହେବ, ଟିକେ ଖରାରେ ଦେଖେଇଦେବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।